ପାରାଦୀପ ଟ୍ରକ ମାଲିକ ସଂଘ ନିର୍ବାଚନକୁ ନେଇ ଦୁଇଟି ଜିଲ୍ଲା ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ନିର୍ବାଚନ ମାହୋଲ ଦେଖିବାକୁ ମିଳିଛି। ଗୋଟିଏ ପଟେ 21 ବର୍ଷର ସଭାପତି ସୁମନ୍ତ ବିଶ୍ୱାଳ ଓ ଟିମ୍ ଚଳିତ ନିର୍ବାଚନରେ ଅପରାଜୟ ପାଇଁ ନିଜର ରଣନୀତି ପ୍ରସ୍ତୁତ ଚଳାଇଥିବା ବେଳେ ଅନ୍ୟପଟେ ଆଲୋକ ପରିଡ଼ା ଏବଂ ଟିମ୍ ଚଳାଇଛନ୍ତି ରଣନୀତି, ଯାହାକୁ ନେଇ ବିଭିନ୍ନ ଅଞ୍ଚଳରେ ଚାଲିଛି ନିର୍ବାଚନ ସଭା। ମାଲିକମାନଙ୍କ ଭୋଟ ହାତେଇବାକୁ ଉଭୟ ଟିମ୍ ଚଳାଇଛନ୍ତି ଜୋରଦାର ରଣନୀତି। ଦୀର୍ଘ ବର୍ଷ ଧରି ସୁମନ୍ତ ବିଶ୍ୱାଳ ସଭାପତି ଭାବେ ମାଲିକମାନଙ୍କ ପ୍ରିୟ ପାତ୍ର ପାଲଟିଥିବା ବେଳେ ଚଳିତ ନିର୍ବାଚନରେ ମାଲିକମାନେ ପୁଣି ଥରେ ସେବା କରିବାର ସୁଯୋଗ ଦେବେ ବୋଲି କହିଛନ୍ତି ସୁମନ୍ତ। ସଭାପତି ପ୍ରାର୍ଥୀ ଆଲୋକ ପରିଡ଼ାଙ୍କ ଅଭିଯୋଗକୁ ନେଇ ପ୍ରତି ଜବାବ ରଖିଛନ୍ତି ସମ୍ପାଦକ ପ୍ରାର୍ଥୀ ରାଜେଶ ମହାନ୍ତି। ରାଜେଶଙ୍କ କହିବା କଥା, କିଏ କ'ଣ ତାହା ମାଲିକମାନେ ଜାଣିଛନ୍ତି, ତେଣୁ କିଛି କହିବାର ନାହିଁ। ବିଗତ ଦିନରେ ମାଲିକମାନଙ୍କର ଅନେକ କାର୍ଯ୍ୟ ସମ୍ପାଦନ କରାଯାଇଛି। ଆଗାମୀ ଦିନରେ ମାଲିକମାନଙ୍କ ଉନ୍ନତି, ବ୍ୟବସାୟରେ କିପରି ବୃଦ୍ଧି ଘଟିବ, ଏହା ଆମର ପ୍ରଥମ କାର୍ଯ୍ୟ ବୋଲି କହିବା ସହିତ ଚଳିତ ନିର୍ବାଚନରେ ସୁମନ୍ତ ବିଶ୍ୱାଳ ଏବଂ ଟିମ୍ ବହୁମତରେ ବିଜୟ ହାସଲ କରିବେ ବୋଲି ସୁମନ୍ତ ବିଶ୍ୱାଳ ଏବଂ ଟିମ୍ ପ୍ରକାଶ କରିଛନ୍ତି।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ ପ୍ରାର୍ଥୀ। ଆଗାମୀ ପାରାଦୀପ ଟ୍ରକ ମାଲିକ ସଂଘ ଯେଉଁ ନିର୍ବାଚନ ହେଉଛି, ସେଥିରେ ମୁଁ ପୂର୍ବରୁ ମଧ୍ୟ ସମ୍ପାଦକ ଥିଲି, ବର୍ତ୍ତମାନ ମଧ୍ୟ ସମ୍ପାଦକ ପ୍ରାର୍ଥୀ ଭାବେ ଅଛି। ତେଣୁକରି ବର୍ତ୍ତମାନ ଆପଣ ଏ ସଭାକୁ ଆସିଛନ୍ତି, ଦେଖୁଛନ୍ତି ଲୋକମାନଙ୍କର ଯେଉଁ ସମର୍ଥନ ଅଛି। ବିଗତ 3 ବର୍ଷରେ ଆମେ ଯାହା କାର୍ଯ୍ୟଧାରା ତାହାକୁ ପ୍ରାଥମିକ କରି ନିର୍ବାଚନ ଅବତୀର୍ଣ୍ଣ। ସବୁଠାରୁ ବଡ଼ କଥା ହେଲା, 2021 ମସିହାରେ ପାରାଦୀପ ଟ୍ରକ ମାଲିକ ସଂଘର ମାଲିକମାନେ ଆମକୁ ଯେଉଁ ନିର୍ବାଚିତ କରିଥିଲେ, ସେମାନଙ୍କ ଭିତରେ ଗୋଟେ ବଡ଼ ସ୍ୱଚ୍ଛତା ନାରା ଥିଲା। ସେ ସ୍ୱଚ୍ଛତାକୁ ଆଧାର କରି ଆଜି ଆମେ ନିର୍ବାଚନରେ ଅବତୀର୍ଣ୍ଣ। ମାଲିକ ମଧ୍ୟ ତାହା ପ୍ରମାଣିତ କରିଛନ୍ତି ଏବଂ ତାହା ମଧ୍ୟ ଆଜି ହୃଦବୋଧ କରିଛନ୍ତି ଯେ ଆଗାମୀ ଦିନରେ ସେମାନେ ହେଉଛି ତାଙ୍କର, ଆମ ହେଉଛି ସେମାନଙ୍କର ବିଶ୍ୱାସର ପାତ୍ର, ସେ ହିଁ ଆମକୁ ବିଶ୍ୱାସକୁ ନେବେ। କିନ୍ତୁ କଥା ଗୋଟେ ଯେ ବିରୋଧୀଙ୍କର ଯେଉଁ ଅପପ୍ରଚାର ଚାଲିଛି, ବିଭିନ୍ନ କଥା ଯେଉଁ କହୁଛନ୍ତି, ତାହା ହେଉଛି ଭିତ୍ତିହୀନ, ତାର କୌଣସି ଯଥାର୍ଥ ନାହିଁ। ମୁଁ ବର୍ତ୍ତମାନ ଆପଣଙ୍କ ଜରିଆରେ ମଧ୍ୟ ଗୋଟେ ଖବର ଦେଖୁଥିଲି ଯେ ସେମାନେ କହୁଥିଲେ ଯେ ପୂର୍ବତନ ସମ୍ପାଦକ ଅଛନ୍ତି, ପାରାଦୀପ ଟ୍ରକ ମାଲିକ ସଂଘରେ ଯେଉଁ ଜିଏସଟିର ଇମ୍ପ୍ଲିମେଣ୍ଟେସନ କରିଛନ୍ତି, ସାରା ଭାରତବର୍ଷରେ କୋଉଠି ନାହିଁ, କିନ୍ତୁ ଏଠି ପାରାଦୀପ ଟ୍ରକ ମାଲିକ ସଂଘରେ ଅଛି। ଗୋଟେ ବଡ଼ ବିଚିତ୍ର କଥା ସେ କହୁଛନ୍ତି। ତାଙ୍କୁ ଏଠି ମୁଁ ଆପଣମାନଙ୍କ ଜରିଆରେ ସୂଚନା ଦେବା ପାଇଁ ଚାହେଁ, ଭାରତବର୍ଷକୁ ଯିବା ଦରକାର ନାହିଁ। ଆମର ପଡ଼ୋଶୀ ସଂଘ ଜଗନ୍ନାଥ ଟ୍ରକ ମାଲିକ ସଂଘ, ସେଠି ଦେଖିବେ ସେ କୋଉଠି ଯେଉଁ ସର୍ଭିସ ଜିଏସଟି ଯେଉଁ କଲେକ୍ସନ ସେମାନେ କରୁଛନ୍ତି ନା କରୁନାହାନ୍ତି।
ଦେଖନ୍ତୁ, ଇଏ ନିର୍ବାଚନ ମୋ ପାଇଁ ନୂଆ ନୁହେଁ। ମୁଁ ଗତ 2003 ମସିହାରୁ ଏ ପର୍ଯ୍ୟନ୍ତ ସଭାପତି ଭାବରେ ପାରାଦୀପ ଟ୍ରକ ମାଲିକ ସଂଘର ସବୁ ସଦସ୍ୟମାନଙ୍କୁ ସେବା ଯୋଗାଇ ଆସିଛି ଏବଂ ଏଥର ମୁଁ ଘୋଷଣା କରିଥିଲି, ଅବସର ଘୋଷଣା କରିଥିଲି, ଦାୟିତ୍ୱରେ ଆଉ ରହିବି ନାହିଁ। କିନ୍ତୁ ପୁଣି ମାଲିକମାନେ ମୋତେ ବାଧ୍ୟ କରୁଛନ୍ତି ଆଉ 3 ବର୍ଷ ପାଇଁ ଦାୟିତ୍ୱ ନେବା ପାଇଁ। ତେଣୁ ମାଲିକମାନଙ୍କର ସେ ଆଶା, ଭରସା, ବିଶ୍ୱାସ ମୋ ପ୍ରତି ଅତୁଟ ରହିଛି ଏବଂ କିଏ କ'ଣ କହିବ, କିଏ କ'ଣ କହୁଛି, ମୁଁ ଆପଣଙ୍କୁ ଆଉ ଥରେ କହିଥିଲି, ଯିଏ ଯାହା ପ୍ରଶ୍ନ କରୁଛି, ଯିଏ ଯାହା କୁତ୍ସାରଟନା କରୁଛି, ଯିଏ ଯେଉଁ ମିଛ କଥା ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି, ତାର ଉତ୍ତର ମୁଁ ଦେବି ନାହିଁ। ତାର ଉତ୍ତର ପାରାଦୀପ ଟ୍ରକ ମାଲିକ ସଂଘର ସଦସ୍ୟମାନେ ଆସନ୍ତା 22 ତାରିଖରେ ସେଇ ବ୍ୟାଲେଟ୍ ପେପରରେ ଦେବେ। ନିଶ୍ଚିତ ଭାବରେ ଏଠି ଆମର ସବୁବେଳେ ଧରନ୍ତୁ ଏଠି 3ଟା ଟ୍ରକ ମାଲିକ ସଂଘ ଅଛି, ଦୁଇଟି ଟ୍ରକ୍, ଗୋଟିଏ ମୁଖ୍ୟ ଗୋଟେ ଟ୍ରକ ମାଲିକ ସଂଘ ଜଗନ୍ନାଥ ଟ୍ରକ ଆସୋସିଏସନ୍, ସେ ମେମ୍ବରସିପ୍ ଗ୍ରହଣ କରିବା ବନ୍ଦ କରିଦେଇଥିଲା। ତାପରେ ଆମ ମେମ୍ବରମାନେ ସେ ଦାବି କଲା ବେଳେ ମଧ୍ୟ ମୁଁ ସେଇଟାକୁ କରିବାକୁ ସୁଯୋଗ ଦେଇନଥିଲି। ମୁଁ ସବୁବେଳେ ବୁଝେଇଥିଲି ସମସ୍ତଙ୍କୁ ଯେ ଆମେ ଦୁଇ ଜିଲ୍ଲାକୁ ନେଇ ସଂଘ କରିଛେ, ତେଣୁ ଆମେ ଗାଡ଼ି କରି ଯେମିତି ଚଳୁଛେ, ଆମର କିଏ ଭାଇ ବନ୍ଧୁ କିଏ ଗୋଟେ ଗାଡ଼ି ଆଣି ବ୍ୟବସାୟ କରିବ, ତାଙ୍କୁ ବି ସଦସ୍ୟ ନେବା। କାହିଁ ଆମ ସମ୍ବିଧାନ କହୁଛି ଆମେ ଦୁଇ ଜିଲ୍ଲାର ଗାଡ଼ି ମାଲିକଙ୍କୁ ସଭ୍ୟ କରିବୁ। ତେଣୁ ଏମିତି ମୁଁ 2-4 ବର୍ଷ ପର୍ଯ୍ୟନ୍ତ ମଧ୍ୟ କରିନଥିଲି। କିନ୍ତୁ 2015 ମସିହା ପରଠାରୁ ଯେତେବେଳେ ଆମର ଇଏ ସମ୍ପାଦକ ଆସିଲେ, ଯେଉଁ ବିରଞ୍ଚି ନାରାୟଣ ପରିଡ଼ା, ସେ ସମ୍ପାଦକ ଯେତିକି ଆସିଲେ ପ୍ରଥମେ, ସେ ସେତେବେଳେ ଲୋକଙ୍କୁ ଭଡ଼କେଇଲେ, କହିଲେ ନାଇଁ ନାଇଁ, ଆମର ଗାଡ଼ି ଯଦି ଆଉ 100 ମାଲିକ ଅଧିକା ହେବେ ଆମ ଭାଗ କମିଯିବ। ତ ମୁଁ କହିଲି ଭାଗ ତ ତୁମର ଇଏ ପୈତୃକ ସମ୍ପତ୍ତି କାହାର ନୁହେଁ, ସଂଘ ହେଉଛି ଦୁଇଟି ଜିଲ୍ଲାର ସମସ୍ତଙ୍କର ଅଧିକାର ଅଛି। ଯାହା ହଉ, ଯେତେବେଳେ ତାଙ୍କର ସେତେବେଳେ ମେଜରିଟି ଆସିଲା, ସେମାନେ ବନ୍ଦ କଲେ, ମୋ କଥାକୁ କର୍ଣ୍ଣ କଲେ। ମୁଁ କହିଥିଲି ସେତେବେଳେ ଯେ ଗୋଟିଏ ସଂଘ ଥିଲା, ଦୁଇଟି ସଂଘ ହେଲା, ତାପରେ ତୃତୀୟ ସଂଘ ଆସିଲା। ତେଣୁ ଆମେ ଯଦି ଏମିତି ବନ୍ଦ କରି ରଖିବା, ତାହେଲେ ଆମେ ସୁଯୋଗ ଦେବା ପୁଣି ଚତୁର୍ଥ ସଂଘ ଗଠନ ପାଇଁ, ଯାହା ଏଠି ଆମ ସଂଘର ଯେଉଁ ଆମର ବହି ଅଛି, ରିଜଲ୍ୟୁସନ୍ ବୁକ୍, ସେଥିରେ ମଧ୍ୟ ଲିପିବଦ୍ଧ ଅଛି। ଠିକ୍ 2 ମାସ 3 ମାସ ପରେ ପରେ ପୁଣି ଫୋର୍ଥ ଆସୋସିଏସନ୍ ଆସିଲା, ଗଢ଼ି ଉଠିଲା, ଯାହାଦ୍ୱାରା କି ଆମ ମାଲିକମାନଙ୍କର ବହୁତ କ୍ଷତି ହେଇଛି। ସେଠି ଯେଉଁଟା ଗୋଟେ ମେଜର ମେଟେରିଆଲ୍ ରହୁଛି, ଯେଉଁଟା ଜିପ୍ସମ୍, ସେ ଜିପ୍ସମ୍କୁ ସେମାନେ ରେଟ୍ କାଟି ବହୁତ କମ୍ ରେଟ୍ରେ ବୋହିଲେ। ଟ୍ରାନ୍ସପୋର୍ଟର ଖେଳିବାକୁ ବି ବାର୍ଗେନ୍ କରିବା ପାଇଁ ସୁଯୋଗ ମିଳିଲା।
ଜଗତସିଂହପୁର ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।